ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାର ହେଲାଣି। ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2041ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 139 ଜଣ ଡେଙ୍ଗୁ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରରୁ 135 ଜଣ ଏବଂ ଉପକଣ୍ଠରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1926କୁ ବୃଦ୍ଧି ପାଇଛି। ତେବେ କ୍ୟାପିଟାଲ୍ ହସ୍ପିଟାଲରେ ମଧ୍ୟ ରୋଗୀଙ୍କ ପାଇଁ ଆଉ ବେଡ୍ ନାହିଁ। ତେଣୁ ରୋଗୀଙ୍କୁ ତଳେ ରଖି ଚିକିତ୍ସା କରାଯାଉଛି। କ୍ରମାଗତ ଭାବେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଏମ୍ସି ମେୟରଙ୍କ ସହିତ ଆଲୋଚନା କରି ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି କ୍ୟାପିଟାଲ୍ ହସ୍ପିଟାଲ୍ ନିର୍ଦ୍ଦେଶକ।
ଡେଙ୍ଗୁରେ ବର୍ତ୍ତମାନ ଆମର 30 ଜଣ ବେଡ଼୍ରେ ଅଛନ୍ତି। ଆପଣ ଜାଣିଛନ୍ତି, ଏବେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଟିକେ ଡେଙ୍ଗୁ ସଂଖ୍ୟା ବଢ଼ିଛି। ଏବେ ମୁଁ ମେୟରଙ୍କ ସାଙ୍ଗରେ ବି କଥା ହେଇଥିଲି, ଆଉ ତାକୁ କେମିତି ପାଣି ନ ଜମିବ, ଲୋକମାନେ ମଶାରୀ ପକାଇବେ ଏବଂ ଲୋକଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବେ, ସେଇଟା ହେଉଛି ମୂଳ ଉତ୍ସକୁ ଆମେ ବନ୍ଦ କରିପାରିଲେ ଡେଙ୍ଗୁ ହିଁ ବନ୍ଦ ହୋଇପାରିବ। ଆଉ ଆମ ହସ୍ପିଟାଲ ତରଫରୁ ଆମର ପରୀକ୍ଷା, ଚିକିତ୍ସା, ବ୍ଲଡ଼ ଦେବା, ବେଡ଼୍ ଏସବୁ ଦିଗରେ ଆମେ ପୁରା ତତ୍ପର ହେଇକି ଅଛୁ। ଆମର କୌଣସି ଅଘଟଣ ଘଟୁନି, କୌଣସି ଅବ୍ୟବସ୍ଥା ନାହିଁ। କେବଳ ଆପଣ ଜାଣିଛନ୍ତି, ଇଏ ପୁରୁଣା ହସ୍ପିଟାଲ, ଏଠି ଲିମିଟେଡ଼ ବେଡ଼୍ ଅଛି। ବାକି ଅଧିକ ଲୋକ ଆସିଲେ ଆମେ ତା ଫେରାଇ ପାରିବୁନି। ଯେଉଁମାନେ ରହୁଛନ୍ତି, ଆମେ ସେମାନଙ୍କୁ ତଳ ଗଦି ଦେଇକିନା କିମ୍ବା ଅନ୍ୟ କେଉଁ ରୁମ୍ରେ ଏମିତି କରିକି ଚିକିତ୍ସା କରୁଛୁ।